ଘର ଭିତରେ ମଦ ପିଇଲୁଣି?
ସାହସଟା ମୋର ପିଲାଟି ଦିନରୁ ଡାଡ। ମୋ ମାକୁ ହରେଇଥିବା ଦୁଃଖରେ ଭାଙ୍ଗି ପଡୁଥିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରେଇ ଦେଇଥିଲେ। ପିଲାଟି ଦିନରୁ ଅଭ୍ୟାସଟା ଥିଲା ତ, ସେଇଥିପାଇଁ ଆଜି କ୍ଷୀର ବଦଳରେ ମୁଁ ମଦ ପିଉଛି, ମଦ।
ଆରେ, ତୋତେ ଡାଡ ବୋଲି ଡାକିବାକୁ ଲାଜ ଲାଗୁନି? ଆରେ, ତୋ ଡାଡରେ ସୋସାଇଟିରେ ପ୍ରେଷ୍ଟିଜ କେତେ? ଆରେ, ଚପର ଚପର ପୁଅ ହେଇ ତୁ ଶେଷରେ ମଦ ପିଇ ରାସ୍ତାରେ ଗଡୁଛୁ।
ମର୍କୁରୀ ଲାଇଟ୍ ତଳେ ଠିଆ ହେଇଥିବା କୁତ୍ସିତା ତରୁଣୀ ଯଦି ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବେ, ସେଇଟା କଣ ଠିକ ନା?
ବିଦେଶୀ ମଦରେ ମତୁଆଲା ହୋଇଥିବା ଗୋଟେ ଅମଣିଷ କେବେ ଭୁଲ ଠିକ ହିସାବ
ହିସାବ କରୁଛି, ଭୁଲ ଠିକର ହିସାବ କରୁଛି। ମେଞ୍ଚା ମେଞ୍ଚା କାଳିମା ଭିତରେ ମୋ ଶୈଶବ ଦିନକୁ ମୁଁ ଦିନ ରାତି ହିସାବ କରୁଛି। ଜାଣୁ ଜାଣୁ ଝୁଣ୍ଟି ପଡି ଲଉଡ଼ିବାର ଦିନ ଗୁଡାକୁ ନିକିତିର ଗୋଟିଏ ପଟେ ରଖି ଆଉ ଗୋଟିଏ ପଟେ ମୋ ମାର ଦୁଃଖକୁ ରଖି ମୁଁ ତଉଲୁଛି ଡାଡ। ନିକିତିର କୋଉ ପଟଟା ବେଶୀ ଭାରି ଆଉ ଗୋଟେ ଛୁଆ ପାଇଁ ତା ମାର ଆବଶ୍ୟକତାଟା କେତେ?
ମଦ ନିଶାଟା ମୁଣ୍ଡକୁ ଚଢିଗଲେ ଏମିତି ସବୁ ଫିଲୋସଫି କଥା ବାହାରେ। ଆରେ, ମୁଁ ତୋତେ କେତେ ଥର କହୁଛି, ମୁଁ ତୋତେ କେତେ ଥର କହିଛି ତୋ ମମି ଫରେନ୍ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ହସ୍ପିଟାଲରେ ରହି ଟ୍ରିଟମେଣ୍ଟ ହଉଛନ୍ତି ଆଉ କୋଉ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛନ୍ତି ଆଉ କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛନ୍ତି, ସେ କଥା ମତେ କହିପାରିବେ କି ଡାଡ?
ଏସବୁ କ୍ଲାରିଫିକେସନ ଦେବାକୁ ମୁଁ ବାଧ୍ୟ ନୁହେଁ।
ହଁ, 25 ଲେଟ କହିବେ। ମାନେଟା ହେଲା ଏଇ ଏହ ଜଗତରେ ମୋ ମା ଆଉ ନାହାନ୍ତି, ଏ କଥାଟା ମତେ ଭାବି ନେବାକୁ ହବ।
ଏ ଆଲୋ, ଆରେ, ତୋ ଡାଡ ତୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପଶିଖାଟା ଧୀରେ ଧୀରେ ଲିଭି ଯିବାକୁ ବସିଛି ନା। ମତେ ଲାଗୁଛି ମୋ ମାକୁ ଆଭଏଡ କରି ଆଉ କୋଉ ତରୁଣୀ ପ୍ରେମରେ ପଡି ଯାଇନାହାନ୍ତି ତ ଆପଣ?
ନନସେନ୍ସ! ଆରେ, ତୋ ଡାଡ ଏମିତି କଥା କହିବାକୁ ତୋର ସାହସ କେମିତି ହେଲା ରେ?
ହଁ, ବାଧିଗଲା। ଏଇ ଛୋଟିଆ କଥାଟା ଆପଣଙ୍କୁ ବାଧିଗଲା ନା? ଯେତେବେଳେ ଦୁନିଆ ସାରା ଲୋକମାନେ ଟାହି ଟପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପୁରୁଣା ପ୍ରେମିକ ସହିତ ପଳେଇଛି, ସେତେବେଳେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି, ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଏଇଟା ଗୋଟେ ଘର ନା ଗୋଟେ ମଶାଣି ପୋଇ? ଗୋଟେ କୁଟା ବରକୁ ଲଗେଇ ଘରେ ଖାଲି ଧୂଆଁ ହଉଛି। ଯାଉଛି, ଏଇଟାକୁ ଫିଙ୍ଗି ଦେଇ ଆସିବି।
ଯାଅ ସେଠି। ସେ କୁଟା ମୁରିଆକୁ ମୋ ହାତକୁ ଦେ।
ଏ ଭାଇ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ତୁ ଏଇଟାକୁ ନେଇ କଣ କରିବୁ?
ଆଜି ଏଇଠି ମୋ ମାକୁ ଶୁଦ୍ଧି ହେବି। ଏ ସୋନି, ତୁ କେବେ ମାକୁ ଦେଖିଛୁ?
ଭାଇ।
ମାର ପଣତ କାନି ତଳେ ମୁହଁ ଲୁଚାଇ କାନ୍ଦିବାର ସୁଯୋଗ ପାଇଛୁ?
ଭାଇ।
ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତା କେବେ ପରୀକ୍ଷିବାକୁ ଚେଷ୍ଟା କରିଛୁ? ହଜି ଯାଇଥିବା ସ୍ୱପ୍ନ ଗୁଡାକ ଯେତେବେଳେ ଫେରି ପାଇବାର ସମ୍ଭାବନା ନାହିଁ, ସେତେବେଳେ କାହିଁକି ମୋ ମାର ଆତ୍ମା ସ୍ୱର୍ଗପୁରରେ ରହି କଷ୍ଟ ପାଇବ? ଏ ସୋନି, ଦେ ସେ କୁଟା ମୁରିଆ ମତେ।
ହେଇ।
ଏ ମୋ ମା ମୁହଁରେ ନିଆଁ ଦେଲି। ଏଇଠି ଆଜି ମୋ ମାକୁ ଶୁଦ୍ଧି ହେଇ ପଡିବି, ଶୁଦ୍ଧି ହେଇ ପଡିବି ଏଇଠି ମୋ ମାକୁ।
ଫରେନରୁ ଫେରି ଆସୁଛି ରେ, ଦେ ଦେ।
ଏ ମା, ତମେ କଣ ଆମ କଥା ମନେ ପଡୁନଥିଲା ମା? ଏ ସନି, ଆରେ ଦେଖ, ଆମ ମା ଫେରି ଆସିଛନ୍ତି। ଏ ମା, ତମେ କୋଉଠି ଥିଲ ମା? ଆମେ ପିଲାଦିନୁ ତମକୁ କେତେ ଖୋଜିଛୁ, ତମେ କୋଉଠି ଥିଲ ମା? ମା, ତମେ କଣ ଆମକୁ ଏତେ ପର କରି ଚାଲି ଯାଇଥିଲ? ଏ ମା, ମା, ନାଇଁ, ତମେ ମୋ ମା ନୁହଁ, ତମେ ମୋ ମା ହେଇପାରିବନି, ହେଇପାରିବନି ତମେ ମୋ ମା।
ଆଲୋ। ଭାଇ, ଭାଇ, ତୁ କଣ ମମିକୁ ଚିହ୍ନି ପାରୁନୁ?
ଆଲୋ। ଏ ଲୋ, ମୁଁ ଶୁଭୁଛି ପାରୁନି, ତୁ କଣ ମତେ ଚିହ୍ନି ପାରୁନୁ?
ସୋନି, ମା, କୁଆଁ କୁଆଁ ଡାକୁଥିବା କଅଁଳା ଛୁଆଟାକୁ ରାସ୍ତାରେ ଯାଉଥିବା ସ୍ତ୍ରୀ ଲୋକଟା ଉଠାଇ ନେଇ ତା ଛାତିରୁ କ୍ଷୀର ଦେଲା, ହେଲେ ଛୁଆଟା କ୍ଷୀର ପିଇଲାନି। ସମସ୍ତେ କହିଲେ, ଦେଖରେ, କଅଁଳା ଛୁଆଟା ତା ମାର କୋଳକୁ ବାରୁଛି, ହେଲେ ମୁଁ ମୋ ମାର କୋଳକୁ ବାରି ପାରିବିନି କେମିତି? ମୋ ମାର ପଣତ କାନିର ବାସ୍ନାକୁ ମୁଁ ପରଖି ପାରିବିନି?
ଆଲୋ।
ମା, ମୋ ମାର ରୂପ ନେଇ ହୁଏତ ତମେ କୋଉ ମହିଷୀ ମହିଳା ହେଇପାର, ହେଲେ ତମେ କେବେ ମୋ ମା ହେଇପାରିବନି, ହେଇପାରିବନି ତମେ ମୋ ମା, ହେଇପାରିବନି ତମେ ମୋ ମା।
ଆଲୋ। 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 ସନି, ଆଲୋ ସିନା ମତେ ଚିହ୍ନି ପାରିଲାନି, ହେଲେ ତୁ କଣ ମତେ ଚିହ୍ନି ପାରୁନୁ?
ବିଶ୍ୱାସ ଅବିଶ୍ୱାସର ଦୁଇ ଚକିରେ ପାଦ ଦେଇ ତର୍ଜମା ହେଲା ପରି ଏ ସୋନି ନୁହଁ।
ସନି।
ମୁଁ ଯାହା କୁହେ ଫେସ୍ ଟୁ ଫେସ୍। ଆଉ ତା ଛଡା ଛୁଆଟା ମାର କ୍ଷୀର ଛାଡି ସାରିଲା ପରେ ମାର କିଛି ଆବଶ୍ୟକତା ନଥାଏ। ପହିଲି ଯୌବନରେ ପାଦ ଦେଇଥିବା ଝିଅଟା ପାଇଁ ମାର ମମତା ଅପେକ୍ଷା ତା ଦେହର ଭୋକଟା ଢେର ବେଶୀ।
ସନି।
କଣ ଏ ପୁଅ ଛଦିରେ ଯେମିତି ଲଗାମ ଛଡ଼ା ହେଇଗଲାଣି, ଏମାନେ ଖାଲି ଶାସନ ଦରକାର, ଶାସନ, ଇତି ଶାସନ।
ଶାସନ ଦେବାର ସମୟଟା ଚାଲି ଯାଇଛି, ନେଳି ଗୁଡାଟା କହୁଣୀକୁ ବହି ଯାଇଛି।
ଆରତି।
ଆରତି ନୁହଁ, ଭାଉଜ ଡାକ ଭାଉଜ।
ଭା ଓ ଜ। ଆରେ ଆଉ ତମେ ସତ୍ୟର ସ୍ତ୍ରୀ ନୁହଁ। ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋର ସ୍ତ୍ରୀ ମୁହଁ କରିସାରିବା ପରେ ଏ ଦୁନିଆ କହିବ ତମେ ସତ୍ୟର ସ୍ତ୍ରୀ ଆରତି ନୁହଁ, ତମେ ହଉଛ ଏ ଜହର ଜଗଦବର ସ୍ତ୍ରୀ ସ୍ମୃତି ଜଗଦେବ।
କହ।
ଆରେ ତମେ କଣ ଭାବୁଛ ପୋଲିସ ତମକୁ ଆରେଷ୍ଟ କରିବ, ସେଥିପାଇଁ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି? କେବଳ ସ୍ୱାର୍ଥ,
କି ସତ?
ଏ ସ୍ୱାର୍ଥ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛି ମୋ ସ୍ତ୍ରୀ ସ୍ମୃତି ଜଗଦେବ। ତା ବାବାଙ୍କ ଉଇଲ ଅନୁସାରେ ସେ ମରିଗଲା ପରେ ଏ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ତମ ସ୍ମୃତି ତ ବଞ୍ଚିଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି।
ମିଛ, ପୁରା ଡାହା ମିଛ। ସତ କଥାଟା ହେଲା ସେ ମରିଯାଇଛି।
କମ୍ପାନୀ ମୁଁ ଖୋଲିଥିଲି। ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ମୁଁ ଖାଇ ଦେଇଛି।
ଏ ଜହର, ତୁ ଏତେ ବଡ ଶୈତାନ, ଏତେ ବଡ ବେମାନ। ଆଜି ମୁଁ ପୋଲିସ ଷ୍ଟେସନ ଯିବି, ଆଜି ଯାଇକି ସବୁ କଥା ସମସ୍ତଙ୍କୁ କହିଦେବି। ହଁ, ଆଜି ଯିବି, ଏଇ କ୍ଷଣି ଯିବି, ଏବେ ଯିବି।
ଏ! ମୋର ଏ ଘର ଚାରି କାନ୍ଥ ଭିତରୁ ତୁ ବାହାରି ପାରିବୁ ତ?
ହଁ, ବାହାରି ପାରିବି। ଏବେ ଯିବି ଆଉ ଏଇ କ୍ଷଣି ଯିବି, ତୋର ସବୁ ଗୁମର କଥା ସବୁ ପୋଲିସ ଷ୍ଟେସନରେ କହିଦେବି। ଯାଉ।
ଏ! ଯାଉ ସେଠେ। ଆରେ ମରିବୁ ତୁ, ଶଳା ଏକା ମରିବୁନି ବେ, ତୋର ସେ ସ୍ୱାମୀ ଦେବତାଟା ବି ମରିବ, ଆଉ ତୋର ସେ କେଉଟି ଝିଅଟା।
ନାଇଁ ଜହର, ନାଇଁ, ନାଇଁ ଜହର, ନାଇଁ, ନାଇଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ମୁଁ ପୋଲିସ ଷ୍ଟେସନ ଯିବିନି, କାହାକୁ କିଛି କହିବିନି। ଏଇ ଜହର, ଏଇ ଜହର, ମୋ ସ୍ୱାମୀର ମୋ ଝିଅ ତ କିଛି କରିବୁନି, ତୁ କିଛି କରିବୁନି, କିଛି କରିବୁନି। ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡ।
ଆଉ ତମେ ଝିଅଟି ସୀତା ପରି। ଘର ଭିତରକୁ ଯାଅ, ଘର ଭିତରକୁ ଯାଅ ତମେ, ଘର ଭିତରକୁ ଯାଅ, ଯାଅ ତମେ, ଯାଅ। ଏ ସତ୍ୟ, ତୋ ମୋ ସମ୍ପର୍କ ଭିତରେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତୋତେ ବେଶୀ ଭଲ ପାଇଲା, ସେଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲେ, ଆଉ ତୋ ସ୍ତ୍ରୀ ମୁହଁକୁ ଅବିକଳ ମୋ ସ୍ତ୍ରୀ କହିଦେଲି। ଆଉ ମୋର ସ୍ତ୍ରୀର ପ୍ୟାର କ୍ଷମତା କେମିତି ହେଲା ଜାଣିପାରିଲୁ ତ? ହେଲେ ମୋ ଝିଅ ଶୁନି, ମୋ ଝିଅ ସୁନିକୁ ଏ ସୋସାଇଟିରେ ଲଢ଼ିବା ପାଇଁ ମୁଁ ତାକୁ ସ୍ୱାଧୀନ ଦେଇଛି। ଏବେ ସେ ମୁକ୍ତ ଆକାଶର ବୀର